ଆରମ୍ଭ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦର୍ଶନ କରିବା ସହିତ ଏତେ ସୌନ୍ଦର୍ଯ୍ୟମୟ ଦର୍ଶନ, ଯେଉଁ ଦର୍ଶନରେ ବାସ୍ତବରେ ଆଖି ଲାଖି ଯାଉଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରସ୍ତୁତି କରାଯାଉଛି ସବୁ ବଳା। ହଁ, ଏପଟେ ହାତ ଦୁଇଟି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ବଳଭଦ୍ରଙ୍କର ହାତ ଦୁଇଟି ଦେଖାଯାଉଛି। ସୁବର୍ଣ୍ଣର ହାତ, ସୁବର୍ଣ୍ଣର ହାତ ଏବଂ ବଳା ପ୍ରସ୍ତୁତ କରୁଛନ୍ତି, ଯାହାକି ମହାପ୍ରଭୁଙ୍କର ବସ୍ତ୍ର। ମାନେ ମହାପ୍ରଭୁ ଏମିତି କହିବାକୁ ଗଲେ ବସ୍ତ୍ର ଯାହା ବ୍ୟବହାର କରନ୍ତି ଦୈନିକ, ତାର ହିସାବ ମଧ୍ୟ ମାନେ ଅବର୍ଣ୍ଣନୀୟ। ଅନ୍ୟ ପକ୍ଷରେ ମହାପ୍ରଭୁ ବସ୍ତ୍ରପ୍ରିୟ ମାଧବ, ଆଉ ନିଜେ ହିଁ ବସ୍ତ୍ର ଅବତାର। ମହାପ୍ରଭୁଙ୍କୁ କୁହାଯାଏ ସେ ନିଜେ ହିଁ ବସ୍ତ୍ରର ଅବତାର। ତାଙ୍କ ବସ୍ତ୍ରର ଯଦି ଆପଣ ହିସାବ ଦେଖିବେ, ଗୋଟେ ଦେଖୁଛନ୍ତି ମା ସୁଭଦ୍ରାଙ୍କ ପାଖରେ କ'ଣ ନା ଆପଣମାନେ ଦେଖୁଥିଲେ ମାନେ କିରୀଟି ସୁନାର କିଆ ସଦୃଶ। କଥା ଆସେ କ'ଣ ନା ମହାପ୍ରଭୁ ଏମିତିକାରେ ବି ଯେଉଁ ଲୁଗା ମହାପ୍ରଭୁଙ୍କର ବ୍ୟବହାର ହୁଏ, ବଢ଼ିଆ କଥା ଆସେ। ଯୁବା ସୁବାସା ପରିବିତ ଆଗାତ ଶ୍ରେୟାନ ଭବତି ଜାୟମାନ ତନ୍ନିରାସୋ କବୟନ୍ନୟନ୍ତି ସ୍ୱାଧ୍ୟ ମନସା ଦେବୟନ୍ତଃ। ଅର୍ଥାତ୍ ବସ୍ତ୍ର ଆପଣ ଲାଲ, ନୀଳ ବିଭିନ୍ନ ପ୍ରକାର ବସ୍ତ୍ର ଦେଖୁଛନ୍ତି। ସେବକମାନେ ମଧ୍ୟ ପ୍ରସ୍ତୁତି ରହିଛନ୍ତି। ଜଗନ୍ନାଥ ଏବଂ ବଳଭଦ୍ରଙ୍କ ବାଡ଼ର ଦୃଶ୍ୟ ଦେଖୁଛନ୍ତି। ବଳଭଦ୍ରଙ୍କ ବାଡ଼ରେ ଚାଲିଛି ପ୍ରସ୍ତୁତି। ଧବଳ ବର୍ଣ୍ଣର ବସ୍ତ୍ର, ଏ ବଳା ଏ କେତେ ସୁନ୍ଦର ଭାବରେ ଦେଖିଲେ। ଇଏ ବଳା ମହାପ୍ରଭୁଙ୍କର ମୋଡ଼ା ବଳା ଅର୍ଥ ଗଡ଼ା ମହାପ୍ରଭୁଙ୍କର ଯେଉଁ ବ୍ୟବହାର କରାଯାଏ ଗଡ଼ା କେତେବେଳେ ନା ଅଣସର ବେଳେ ଯେଉଁ ସୂତା ଲୁଗା ତାକୁ ଗଡ଼ା କୁହାଯାଏ, ଯାହା ଠାକୁରଙ୍କ ଶ୍ରୀପରରେ ଗଡ଼ାଯାଏ। 12 ହାତ ଲମ୍ବା ଏବଂ 1.5 ହାତ ଓସାର ବସ୍ତ୍ର। କେତେ ଇଏ କ'ଣ କରୁଛନ୍ତି, ଯେଉଁ ହଳ ମୁସଳ ତାକୁ ଏଭଳି ଭାବରେ ସଜେଇ ଦେଉଛନ୍ତି, ତାକୁ ନେଇକି ସିଧାସଳଖ ନଳି ଭୁଜ ମହାପ୍ରଭୁ ଲାଗି ହେବେ, ତା ଦେହରେ ଇଏ ନେଇକି ସିଧା ସଜେଇ ଦେବେ। ଅର୍ଥ ଏଇ ଯେଉଁ ଦର୍ଶନ ଆପଣ ଦେଖୁଛନ୍ତି, ବଳଭଦ୍ରଙ୍କର ହଳ ମୁସଳକୁ ସେ ମାନେ ତା ଦେହରେ ବସ୍ତ୍ରକୁ ଗୁଡ଼ଉଛନ୍ତି। ଏଭଳି ଠାକୁର ଆଉ ଏଭଳି ସେବା, ଏଭଳି କାର୍ଯ୍ୟ ଭାରତବର୍ଷରେ ବିରଳ। ତାପରେ ଗଡ଼ାରେ କ'ଣ 12 ହାତୀ, 16 ହାତୀ, ପୁଣି ସୂତା ଘୋଡ଼ 16 ହାତୀ, ସୂତା ଫୁଟା, ସୂତା ଚୂଳ ଫୁଟା, ସୂତା ଶ୍ରୀମୁଖ ବଳା, ସୂତା ଲୁଗା, ସୂତା ଚାଦର, ଚନ୍ଦନ ଗୁଡ଼ା, ବୋଇରାଣୀ, ପତନୀ, ଏସବୁ ମହାପ୍ରଭୁ ବ୍ୟବହାର କରନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା ଆପଣ ଶୁଣିବେ, ପତନୀ ମହାପ୍ରଭୁ ବ୍ୟବହାର କରନ୍ତି। ପତନୀ 12 ହାତ ଲମ୍ବା ଏବଂ 3 ହାତ ଓସାରର ଗୋଟେ ପ୍ରକାର ସୂତା ବସ୍ତ୍ର, ତାକୁ ପତନୀ କୁହନ୍ତି। ଠାକୁରମାନଙ୍କର ମାନେ କେତେକ ବିଶେଷ ନୀତି ମାନଙ୍କରେ ପତନୀ ସଜ ଲାଗେ। ସେ କ'ଣ ହୁଏ ନା ସେ ସେଟ୍ରେ 10 ଖଣ୍ଡ ବସ୍ତ୍ର ରୁହେ। ବସ୍ତ୍ର ରଙ୍ଗ କମଳା ରଙ୍ଗ ଏବଂ ବସ୍ତ୍ର ଲମ୍ବରେ 28 ହାତ ଏବଂ ଓସାରରେ 1.5 ହାତ ହେଲେ ସେ କ'ଣ ନା ପତନୀ ଫୁଟା ତାକୁ କୁହାଯାଏ। କି ସ୍ୱତନ୍ତ୍ର ଭାଷା। ଆମେ ବାହୁଡ଼ା ଦର୍ଶନରେ ଆମେ ଦେଖୁଛନ୍ତି ଆପଣମାନେ ହଳ ଲଙ୍ଗଳ, ଏପଟେ ଆପଣ ଦେଖୁଛନ୍ତି ଯାହାକି ମୁସଳ, ମାନେ ଆପଣ ଲଙ୍ଗଳର ଦୃଶ୍ୟ ଦେଖୁଛନ୍ତି, ଯେ କୃଷିର ପ୍ରତୀକ ମହାପ୍ରଭୁ ଶ୍ରୀ ବଳଭଦ୍ର। ତେଣୁ ତାଙ୍କଠାରୁ କୃଷିର ଆରମ୍ଭ। ଏବଂ ସେ ଦେଖୁଛନ୍ତି ହଳ ମୁସଳ, ଏପଟେ ମୁସଳ ସେପଟେ ହଳ। ତେଣୁ ଏଇଠି ଗୋଟେ କଥା ଆସେ କ'ଣ ନା ଯେଉଁ ମାନେ ବସ୍ତ୍ର ଅଣସର, ଦୋଳ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ପ୍ରଭୃତିରେ ବ୍ୟବହାର କରାଯାଏ, ସେ ସବୁ ପତନୀ। ଆଉ ଗୋଟିଏ କଥାରେ ଆପଣ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଶ୍ରୀ ଜଗନ୍ନାଥୀୟ ଅନୁଚିନ୍ତାରେ ମହାପ୍ରଭୁ ବ୍ୟବହାର କରନ୍ତି କ'ଣ ନା ନେତ ଫୁଟା। ଆଉ ଗୋଟେ ସବୁଠୁ କଥା ଗୋଟେ ଚେହେଲି, ମହାପ୍ରଭୁଙ୍କ ବ୍ୟବହାର ବସ୍ତ୍ରରେ ଆସେ ଚେହେଲି। ଆରେ ଇଏ ଚେହେଲି କି ଶବ୍ଦ ଇଏ ଚେହେଲି, ଆପଣମାନେ ଜୀବନରେ କେବେ ଶୁଣିଥିବେ ଚେହେଲି?
ଆଜ୍ଞା ହଁ, ଚେହେଲି ହେଉଛି ସିଲ୍କି କପଡ଼ା। ସିଏ କ'ଣ ହୁଏ ନା ତାର 8 ହାତ ମାନେ ଲମ୍ବ ଏବଂ ଓସାର 3 ହାତ, ନାଲି, ହଳଦିଆ ଏବଂ ସବୁଜ ରଙ୍ଗର। ସିଏ ପୁଣି କେବେ ନା ଅଣସର ସମୟରେ ଠାକୁରମାନଙ୍କର ଶ୍ରୀମସ୍ତରେ ବନ୍ଧାଯାଏ, ଯାହାକୁ ଶ୍ରୀ କପଡ଼ା କହନ୍ତି, ଶ୍ରୀ କପଡ଼ା ବା ଶ୍ରୀ କପଡ଼ା। ତାପରେ ଏସବୁ ପରେ ଆପଣମାନେ ମହାପ୍ରଭୁ ଯେଉଁ ବସ୍ତ୍ର ଦେଖୁଛନ୍ତି, ମାନେ ରବିବାରରେ ଯେଉଁ 7 ବାରରେ 7 ପ୍ରକାର ବସ୍ତ୍ର ମହାପ୍ରଭୁ ଧାରଣ କରନ୍ତି, ସେ କ'ଣ ନା ରବିବାରରେ ନାଲି ରଙ୍ଗର ପାଟ, ସୋମବାରରେ କଳା ମିଶା ଛିଟା ମିଶା ଧଳା ରଙ୍ଗର ପାଟ, ମଙ୍ଗଳବାରରେ ବାରପାଟିଆ ଏବଂ ଯାହା 5 ରଙ୍ଗ ମିଶା ପାଟ, ବୁଧବାରରେ ନୀଳ ରଙ୍ଗର ପାଟ, ଗୁରୁବାରରେ ହଳଦିଆ ରଙ୍ଗର ପାଟ, ଶୁକ୍ରବାରରେ ଧଳା ରଙ୍ଗର ପାଟ, ଶନିବାରରେ କଳା ରଙ୍ଗର ପାଟ ବସ୍ତ୍ର ପରିଧାନ କରନ୍ତି। ଇଏ ମହାପ୍ରଭୁଙ୍କର ଇଏ ଗୋଟିଏ ପ୍ରକାର ମାନେ ପାଠ। ତାପରେ ସାଧାରଣତଃ ଦେଖିବେ ଯେଉଁ ପାଟ ବସ୍ତ୍ର 16 ହାତ, 14 ହାତ, 12 ହାତ ଲମ୍ବା ଏବଂ 3 ହାତ ଓଷା ରହିଥାଏ। ତେଣୁ ବଡ଼ ସିଂହାର ବେଶରେ ମହାପ୍ରଭୁ ପୁଣି କ'ଣ ନା ଗୀତ ଗୋବିନ୍ଦ ଶ୍ଲୋକ ଥିବା ଖଣ୍ଡୁଆ ମହାପ୍ରଭୁ ପରିଧାନ କରନ୍ତି। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ହସ୍ତଦ୍ୱୟ ଆମେ ଦର୍ଶନ କରୁଛେ, ଯେତେ ଆନନ୍ଦ ନ ଲାଗୁଛି, ଯେତେବେଳେ ମହାପ୍ରଭୁ ଧାରଣ କରିବେ ଦେଖିବେ ସେ ସମୟର ଦୃଶ୍ୟ ଆହୁରି। ବର୍ତ୍ତମାନ ଧଳା ବସ୍ତ୍ର, ଧବଳ ବସ୍ତ୍ର ଆପଣ ଦେଖୁଛନ୍ତି କେତେ ଲମ୍ବା, ଆଉ ଏଭଳି ଭାବରେ ସେ ଗୁଡ଼େଇବେ ଅତି ଅଭ୍ୟସ୍ତ, ଅର୍ଥ ଯୋଉ କାର୍ଯ୍ୟରେ ଯେ ସିଦ୍ଧ ହସ୍ତ। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ଗଦି ଫେଟା, ସିଏ ଏକ ପ୍ରକାର ସୂତା ବସ୍ତ୍ର ଗଦି ଫେଟା କୁହାଯାଏ, ଯାହାକୁ ମାନେ ଚଉଡ଼ା ଥିବା ମାନେ ନୂଆ କନା ଶ୍ରୀଜୀଉଙ୍କର ରୁନ୍ଧା କାର୍ଯ୍ୟରେ ବ୍ୟବହାର ହୁଏ। ତାପରେ ମହାପ୍ରଭୁ ମଇଲମ ବେଳେ ସେ ମଧ୍ୟ ଏକ ସ୍ୱତନ୍ତ୍ର ଧରଣର ସୂତା ବସ୍ତ୍ର ବ୍ୟବହାର କରାଯାଏ। ମଇଲମ ଆପଣ ଦେଖୁଥିଲେ ଯେତେବେଳେ ମହାପ୍ରଭୁ ଧୂପ ପରେ ମଇଲମ ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ମା ସୁଭଦ୍ରାଙ୍କର ମୁଖମଣ୍ଡଳ ସହିତ ବଳଭଦ୍ରଙ୍କୁ ମଧ୍ୟ ଦେଖୁଥିଲେ। ତାପରେ ତଡ଼ପ, ସିଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ସୂତା ବସ୍ତ୍ର ଯାହା ଆଳତିରେ ଠାକୁରମାନଙ୍କୁ ଲାଗି କରାଯାଏ। ଆହା, କି ସୁନ୍ଦର ଭାବରେ ମା ସୁଭଦ୍ରାଙ୍କର କିରୀଟି, ଯିଏ ମା କ'ଣ କରନ୍ତି ଏଠି କୁମାରୀ ବେଶ, ମାନେ କିରୀଟି ସୁବର୍ଣ୍ଣ ଅଳଙ୍କାରରେ ବଢ଼ିଆ ମାନେ ଦୁଇ ଜଣଙ୍କ ହାତକୁ ନେଇ ମା ଦେଖାଯାଆନ୍ତି ସତେ କି ଯେମିତି ହାତ ଅଛି, କାରଣ ଦି ଭାଇଙ୍କର ଦି ପଟେ ହାତ। ତେବେ ଗୋଟେ ପୋଛା ବ୍ୟବହାର କରନ୍ତି ଯାହାକୁ ମାନେ ଗାମୁଛା ପୋଛା କୁହାଯାଏ। ଚେମେଡ଼ି କ'ଣ ନା ଗୋଟେ ପତଳା ସୂତାର ଜାଲି ବା କରିଆ କନା, ପୁଣି ଛେଦା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କ ମାଙ୍କ ମସ୍ତକରେ ଲାଗିଗଲା କିରୀଟି, ସୁବର୍ଣ୍ଣର କିରୀଟି। ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ, ମା ମହାଲକ୍ଷ୍ମୀଙ୍କ ଜାଗାରେ ମଧ୍ୟ କୁହାଯାଏ ନାନାଲଙ୍କାର ଭୂଷଣ। ତେଣୁ ଆହୁରି ଗୋଟିଏ କଥା ଦେଖିବେ, ଶିରକପଡ଼ା ଯେ ମସ୍ତକରେ ଲାଗି ହେଉଥିବା ସୂତା ବା ଯାହାକୁ କୁହାଯାଏ ମାନେ ଅଦିର ପାତଳ ବସ୍ତ୍ର। ତାପରେ ମାଧବୀ ମାନେ ମାଧାବଳି ସଜ, ମହାପ୍ରଭୁ ବ୍ୟବହାର କରନ୍ତି ମାଧାବଳି ସଜ। ସିଏ କ'ଣ ନା ତାକୁ ମଧ୍ୟ ଦେଖିବେ ଆପଣମାନେ, ଚନ୍ଦନ 42 ଦିନ ଆଲଟ ଲାଗି ବେଳେ ତିନି ଠାକୁର ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ଏକ ବସ୍ତ୍ରୀ ବେଶରେ ସେ ପରିଧାନ କରିଥିବା ବସ୍ତ୍ରକୁ ମାଧାବଳି ସଜ କୁହାଯାଏ। ତାପରେ ଆପଣ ଦେଖିବେ ମୁକୁସାବାଦୀ କାଛ, ଇଏ ଗୋଟିଏ ବସ୍ତ୍ରର ନାମ। ଗୋଟେ ଦେଖୁଛନ୍ତି କେତେ ସୁନ୍ଦର ଲାଲ ବସ୍ତ୍ରକୁ କେମିତି ମାନେ ମଝିରୁ ଧରି, ମାନେ ତାର ଧରିବାର କୌଶଳ ଏବଂ ଗୁଡ଼େଇବାର କୌଶଳ ଆପଣ ଦେଖନ୍ତୁ କେତେ ମାନେ ବଳା, ନୀଳ ବଳା। ତେଣୁ ଏଠି କୁହାଯାଏ ଯେ ଯିଏକି ଛୋଟ ଲାଲ ବା ପିତ ରଙ୍ଗର ପାଟ ଲୁଗା ମଦନ ମୋହନ, ରାମକୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ ଆଦି ବିଜେ ପ୍ରତିମା ମାନଙ୍କୁ ମୁକୁସାବାଜି କାଛ ତାଙ୍କୁ ବ୍ୟବହାର କରାଯାଏ ତାଙ୍କ ପାଇଁ। ମୋଡ଼ା, ମୋଡ଼ା କ'ଣ ନା ମୋଡ଼ା କଳା, ଧଳା ଏବଂ ନାଲି ବସ୍ତ୍ର ମୋଡ଼ା ଯାଇ ଠାକୁରଙ୍କ ମସ୍ତକରେ ସଜା ଯାଉଥିବା ଗୋଟେ ପ୍ରକାର ବସ୍ତ୍ର ଆଭୂଷଣ, ତାକୁ କୁହାଯାଏ ମୋଡ଼ା। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ଧବଳ ବସ୍ତ୍ରକୁ କେମିତି ଏପଟେ ଦୁଇ, ମଝିରେ ଜଣେ, ଏ ଦୁଇ, ସେପଟେ ପୁଣି ଦି ଜଣ, କେତେ ସୁନ୍ଦର ଭାବରେ ମାନେ ବଳାକୁ ସେ ଧରୁଛନ୍ତି, କେତେ ମାନେ ଲମ୍ବା ଲମ୍ବା ଆକାରରେ ଦେଖାଯାଉଛି। ତାପରେ ବୋଳା କ'ଣ ନା ଶ୍ରୀମୁଖ ଚତୁର୍ଦିଗରେ ଦୁଇ ତିନୋଟି ମୋଡ଼ା ବା ବୋଳା ହୋଇଥିବା ବସ୍ତ୍ର ଆଭୂଷଣ ଯାହା ଲାଗେ ତାକୁ ଚତୁର୍ଦିଗରେ ତାକୁ କହନ୍ତି ମୋଡ଼ା ବା ତାକୁ କହନ୍ତି ପୁଣି ବୋଳା। ତାପରେ ବାର ଲାଗି, ବାର ଲାଗି କ'ଣ ନା ନା, ଏପଟେ ଭକ୍ତମାନଙ୍କର ଭିଡ଼ ଆପଣ ଦେଖୁଛନ୍ତି, ସମାଗମ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯିଏ ଆସୁଛନ୍ତି, ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ମହାପ୍ରଭୁ ଯେତେବେଳେ ସୁବର୍ଣ୍ଣରେ ଲାଗି ହେଇଯିବେ, ସେ ବେଶ ସୁବର୍ଣ୍ଣ ଲାଗି ହେଇଯିବେ, ସେତେବେଳେ ଦେଖିବେ। ମାନେ ଏବେ ସୁଦ୍ଧା ତ ଦେଖୁଛନ୍ତି ବିଞ୍ଚଣା ବିଞ୍ଚି ହେଇକି ଯାଉଛନ୍ତି, କିଛି ସ୍ୱେଚ୍ଛାସେବୀ ସଂଗଠନ ମଝିରେ ଠିଆ ହେଇକି ମଧ୍ୟ ପବନ ପ୍ରଦାନ କରୁଛନ୍ତି। କିନ୍ତୁ ଏ ହେଉଛି ଭକ୍ତର ମାନେ ଭାବପ୍ରବଣତାର କଥା। ତେଣୁ ବାର ଲାଗି କ'ଣ ପାଟ ବସ୍ତ୍ର, ଯିଏକି ଗୀତ ଗୋବିନ୍ଦ ଏବଂ ଭାଗବତ ପଦାବଳୀ ମୁଦ୍ରିତ। ଜଗନ୍ନାଥ ବଳଭଦ୍ରଙ୍କର ଚାରିଟି ଲେଖାଏ ଆଠଟି, ଗୋଟିଏ ଶାଢ଼ୀ ଯାହା ଅନ୍ତର୍ବାସ ଏବଂ ଦୁଇଟି ଖଣ୍ଡୁଆ ଅନ୍ତର୍ବାସ ଉପରେ କୁଞ୍ଚି କୁଞ୍ଚି ହେଇ ପିନ୍ଧାଯାଏ, ତିନି ଫୁଟା ଯେ ଶ୍ରୀଭୁଜରେ ଗୁଡ଼ାଯାଏ, ଚାରି ପହରଣ ଯେ ଶ୍ରୀଭୁଜରେ ମାଳି ଭଳି ପକେଇ ଦିଆଯାଏ ଏବଂ ସୁଭଦ୍ରାଙ୍କୁ ଦୁଇଟି ଶାଢ଼ୀ ଓ ଖଣ୍ଡୁଆ ଏବଂ ସୁଦର୍ଶନକୁ ଦୁଇଟି ଶାଢ଼ୀ ଓ ଖଣ୍ଡୁଆ ଲାଗି କରାଯାଏ। ଆପଣ ଏତଦ ବ୍ୟତୀତ ଦେଖିବେ ଭୂଦେବୀ, ଶ୍ରୀଦେବୀ, ମାଧବ ପାଇଁ 2.5 ହାତ ଲମ୍ବ 60 ଇଞ୍ଚ ଚଉଡ଼ାର ପାଟ ବସ୍ତ୍ର ମଧ୍ୟ ଲାଗେ। ଇଏ ହେଉଛି ମହାପ୍ରଭୁଙ୍କର ଏତେ ସୁନ୍ଦର ବସ୍ତ୍ରର ଆପଣ ଦେଖୁଛନ୍ତି ବ୍ୟବହାର। ଦ୍ୱିତୀୟରେ ଶାଢ଼ୀ ପୁଣି ମହାପ୍ରଭୁ ଯେଉଁ ବ୍ୟବହାର କରନ୍ତି ତାହା କ'ଣ ନା, ସେ ଶାଢ଼ୀ ଜଗନ୍ନାଥ 18 ହାତ ଲମ୍ବ ଏବଂ 60 ଇଞ୍ଚ ଚଉଡ଼ା ଏବଂ ବଳଭଦ୍ର 16 ହାତ ଲମ୍ବ ଏବଂ 60 ଇଞ୍ଚ ଚଉଡ଼ା, ସୁଭଦ୍ରା 14 ହାତ ଲମ୍ବ ଏବଂ 60 ଇଞ୍ଚ ଚଉଡ଼ା ଶାଢ଼ୀ ବ୍ୟବହାର କରନ୍ତି। ତେଣୁକରି ଚାଦର ମଧ୍ୟ 8 ହାତ ଲମ୍ବ ଏବଂ 60 ଇଞ୍ଚ ଚଉଡ଼ା ବ୍ୟବହାର କରନ୍ତି। ଏଠି ଭକ୍ତ ଜଣେ ନାଚୁଛନ୍ତି, ଆପଣମାନେ ଦେଖୁଛନ୍ତି ଜଣେ ହନୁମାନ ବେଶଧାରୀ, ହନୁମାନ ବେଶ ଧାରଣ କରି ଇଏ ଚକଡ଼ାରେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ଦେଖୁଛନ୍ତି ମହାପ୍ରଭୁ କୋଉଠି, ବୃଦ୍ଧ ହେଇଗଲେଣି ହନୁମାନ। ରାମ ନାମ ଜପତେ ଅତ୍ରି, ମାନେ ରାମ ନାମ ଜପ କରି ଯାହା ହଉ ଇଏ ବୃଦ୍ଧ ହନୁମାନ। କାରଣ ବାସ୍ତବରେ ଯେତେବେଳେ ଅର୍ଜୁନଙ୍କୁ ଶିକ୍ଷା ଦେବା, ଭୀମଙ୍କୁ ଶିକ୍ଷା ଦେବା, ସେ ସମୟରେ ଇଏ ବୃଦ୍ଧ ବୟସର କଥା। ତେବେ ଏସବୁ ତାପରେ ଆପଣ ଦେଖିବେ ବହୁଗୁଣୀ, ଫୁଲପୁରିଆ ଖଦି, ଜାମା, ଖଣ୍ଡୁଆ, ତାରାବଳି ସଜ, ଗୀତ ଗୋବିନ୍ଦ ଖଣ୍ଡୁଆ, କେନ୍ଦୁଲି ଫେଟା, କୁସୁମୀ, କାନ୍ଧ ପଇତା, ଗୀତ ଗୋବିନ୍ଦ ଖଣ୍ଡୁଆ, ଫୁଟା, ପହରଣ, ଶାଢ଼ୀ, ଖଣ୍ଡୁଆ, କଣି, ଇଏ ସବୁ ମହାପ୍ରଭୁଙ୍କର ବ୍ୟବହାରରେ ଏସବୁ ଲାଗିଥାଏ। ବିଶେଷ କରି କଣି ଆପଣ ଦେଖିବେ 10 ହାତ ଲମ୍ବ 36 ଇଞ୍ଚ ଓସାର, ଯେ ଚାରିଟି ବ୍ୟବହାର ହୋଇଥାଏ ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ ଏବଂ ମାଧବ ପାଇଁ। ଅର୍ଥାତ୍ ବିଶେଷ କରି କହିବାକୁ ଗଲେ ଆପଣ ଦେଖିବେ ଫୁଟା ମହାପ୍ରଭୁ ଯିଏକି ବଳଭଦ୍ର ଜଗନ୍ନାଥଙ୍କ ପାଇଁ 24 ହାତ ଲମ୍ବ ଏବଂ 60 ଇଞ୍ଚ ଓସାରର ଦୁଇଟି ଜଗନ୍ନାଥ ବଳଭଦ୍ର। ମହାପ୍ରଭୁ ବର୍ତ୍ତମାନ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ, ମାନେ କିଆ ଫୁଲ ଭଳି ସୌନ୍ଦର୍ଯ୍ୟମୟ ଇଏ କିରୀଟି ସୁବର୍ଣ୍ଣ, ଇଏ ସୁନା, ମହାପ୍ରଭୁ ସୁନାରେ ଅଳଙ୍କର ମାନେ ଅଳଙ୍କୃତ ମାଙ୍କୁ ବର୍ତ୍ତମାନ ସୁବର୍ଣ୍ଣ। ଯେମିତି ଆପଣ ଦେଖିବେ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଯେମିତି କୁହାଯାଏ ହିରଣ୍ୟବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତସ୍ରଜାମ ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦ ଆବହ। କଥାଟି କହିବାର ଅର୍ଥ କ'ଣ? ଏଠି ଲକ୍ଷ୍ମୀ ଯୋଉଠି ସୁନା ସେଠି। ଇଏ ଗୋଟେ ବଢିଆ କଥା, ସୁବର୍ଣ୍ଣର କଥା। ସୁବର୍ଣ୍ଣ ବର୍ଣ୍ଣା, ସୁବର୍ଣ୍ଣର ବର୍ଣ୍ଣ। କିନ୍ତୁ ମହାପ୍ରଭୁଙ୍କର ପାଖରେ ଏଠି ମା ନିଜେ ତ୍ୱମ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ ତ୍ୱମ ଦୁର୍ଗା ଛିନ୍ନ ମସ୍ତା ତ୍ୱମସି ଚ ଭୁବନା ତ୍ୱମ ହି ଲକ୍ଷ୍ମୀ ଶିବା ତ୍ୱମ ଧୂମା ମାତଙ୍ଗିନୀ ତ୍ୱମ ତ୍ୱମସି ଚ ବଗଲା ମଙ୍ଗଳାତି ମଙ୍ଗଳାଦି ସ୍ତବାକ୍ଷା କ୍ଷାନ୍ତବ୍ୟମୟ ପରାଧ ପ୍ରକୃତି ସ୍ତବଦନେ କାଳ ରୂପେ କରାଲେ। କାଳର କରାଳ ଗତିରୁ ରକ୍ଷା କରିବା ପାଇଁ ମା ବିଭିନ୍ନ ପ୍ରକାର ବେଶ ରୂପ ଧାରଣ କରନ୍ତି। କେତେବେଳେ କାଳୀ, କେତେବେଳେ ମା ଲକ୍ଷ୍ମୀ, ତମ କାଳୀ, କେତେବେଳେ ତାରା, ଏସବୁ ରୂପକୁ ମା ଧାରଣ କରନ୍ତି। ତେଣୁକରି ଏଠି ଗୋଟିଏ କଥା ଆସିଛି କ'ଣ ନା, ମହାପ୍ରଭୁଙ୍କର ଗୋଟେ ଆପଣ ଶୁଣିବେ କେନ୍ଦୁଲି ଫେଟା। ଇଏ କେନ୍ଦୁଲି ଫେଟା କ'ଣ? ଇଏ ଗୋଟେ ନାମ ନା କେନ୍ଦୁଲି ଫେଟା କ'ଣ ଯେ ଗୋଟେ ଲାଲ ରଙ୍ଗର ପାଟ ସୂତା ନିର୍ମିତ ବସ୍ତ୍ର, ଯାହାକୁ ଜଗନ୍ନାଥ ମନ୍ଦିରରେ ଜନ୍ମ ବା ମାନେ ବାସରରେ ବା ଜନ୍ମ ଅବସରରେ ବ୍ୟବହାର କରାଯାଏ। ଏଠି ଜୟଦେବଙ୍କ ଜନ୍ମସ୍ଥାନ ମାନେ କେନ୍ଦୁଲି ଅନୁସାରେ ତାର ନାମ କରାଯାଇଛି କେନ୍ଦୁଲି ଫେଟା। ତେଣୁ ଏଇ କଥାକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ ମହୋଦୟ। ସିଧା ପ୍ରସାରଣ ଜାରି ରହିବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର।